ଶୈଳେନ୍ଦ୍ରପଲ୍ଲୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଚାନ୍ଦବାଲି ବ୍ଲକ ଶୈଳେନ୍ଦ୍ରପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ମହାଳିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁଧୀର ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସୁଭାଷ ଚନ୍ଦ୍ର ଦାସ ଓ ସମ୍ମାନିତ ଅତିଥି ଭାବରେ ପ୍ରଶାନ୍ତ ମାଝୀ, ଦିବାକର ମାଇତି, ସୁରେଶ ଚନ୍ଦ୍ର ମହାନ୍ତିଙ୍କ ସହ ଅନ୍ୟମାନେ ଯୋଗ ଦେଇଥିଲେ। ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ମଞ୍ଚକୁ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସର୍ବଶେଷରେ ଉକ୍ତ ସ୍କୁଲରେ କ୍ରୀଡ଼ାରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ବିଦ୍ୟାଳୟର ବାର୍ଷିକ ଉତ୍ସବ, ଯାହାକି ବହୁ ପ୍ରତୀକ୍ଷିତ ପରେ ଆମେ ଆଜି ବାର୍ଷିକ ଉତ୍ସବ ପାଳନ କରୁଛେ। 2 ବର୍ଷ କରୋନା ପରେ ଆଜି ପିଲାଙ୍କର ଯେଉଁ ଖୁସି ଆମେ ଦେଖୁଛୁ, ଏ ବାର୍ଷିକ ଉତ୍ସବ ନିଶ୍ଚିତ ରୂପେ ପିଲାମାନଙ୍କ ଉପରେ ଗୋଟେ ପଜିଟିଭନେସ୍ ପ୍ରଭାବ ପକାଇବ। ଏହାର ଶ୍ରେୟ ମୁଁ ଦେବି ମୋର ସମସ୍ତ ଶିକ୍ଷକ, ଗ୍ରାମବାସୀ ତଥା କମିଟିର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ଏବଂ ବିଶେଷ କରି 2 ବର୍ଷ କରୋନାର ପିଲାମାନେ ଯାହା ତାଙ୍କ ମନ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଲୁକାୟିତ ପ୍ରତିଭା ଥିଲା, ତାକୁ ଆଜି ସେମାନେ ପରିପୃଷ୍ଟ କରିବେ ଏବଂ ଏ ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଖୁସି ଅଛୁ ଏବଂ ତାକୁ ଖୁସିରେ ପାଳନ କରୁଛୁ।
ଦିନର ଘେରା ଶୈଳେନ୍ଦ୍ରପଲ୍ଲୀ ଏକ ଅଖ୍ୟାତ ପଲ୍ଲୀ ଅଞ୍ଚଳରେ, ପଡ଼ା ଅଞ୍ଚଳରେ କରୋନା ପରେ, ମହାମାରୀ କରୋନା ପରେ 2 ବର୍ଷ ପରେ ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ସେଠିକି ମୁଁ ପହଞ୍ଚି ଅତିଥି ଭାବରେ ମୁଁ ବହୁତ ଖୁସି ଏବଂ ମୁଁ ଦେଖୁଛି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ପରିଲକ୍ଷିତ ହେଉଛି। ପିଲାମାନେ ଏଥି ପୂର୍ବରୁ କ୍ରୀଡ଼ା, ନୃତ୍ୟ ଏସବୁ ପ୍ରଦର୍ଶନ କରିଛନ୍ତି। ତାଙ୍କ ଭିତରେ ଯେଉଁମାନେ ପ୍ରତିଯୋଗିତାରେ ଚୟନ ହେଇଛନ୍ତି, ପ୍ରଥମ ଦ୍ୱିତୀୟ ସ୍ଥାନ ଅର୍ଜନ କରିଛନ୍ତି, ଆଜି ତାଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏବଂ ଖାଲି କେବଳ ଏ ସ୍କୁଲର ଛାତ୍ରଛାତ୍ରୀ ନୁହନ୍ତି, ତାଙ୍କର ବାପା ମା, ଅଭିଭାବକ ଏବଂ ସମସ୍ତ ଗ୍ରାମବାସୀ ଆପଣ ଦେଖୁଛନ୍ତି, ସମସ୍ତେ ଆଜି ଉପସ୍ଥିତ ଏବଂ ସମସ୍ତଙ୍କ ଭିତରେ ଗୋଟିଏ ନୂତନ ଉଦ୍ଦୀପନା ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ଟି ହେଉଛି, ବାର୍ଷିକ ଉତ୍ସବଟି ହେଉଛି, ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବାର ଗୋଟିଏ ପ୍ଲାଟଫର୍ମ ଯୋଗାଇ ଦିଆହେଇଛି ସ୍କୁଲ ତରଫରୁ, ଯେଉଁଥିପାଇଁ ମୁଁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।